ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଠାରେ ଗୋଟିଏ ପ୍ରତିମା ଆପଣ ଦେଖୁଛନ୍ତି ନା, ଯାହାକି ଭାରତବର୍ଷର ପିତାଜୀ ମହାତ୍ମା ଗାନ୍ଧୀ ଅଟନ୍ତି। ଲଣ୍ଡନ ଦେଶର ପାର୍ଲାମେଣ୍ଟ ସମ୍ମୁଖରେ ସେମାନେ ଏହାକୁ ରଖି ଏହାକୁ ଗୌରବ ସମ୍ମାନିତ କରିଛନ୍ତି। ଦିନେ ସମୟ ଥିଲା, ବ୍ରିଟିଶ ଲୋକମାନେ ହିନ୍ଦୁସ୍ତାନ ଉପରେ ରାଜତ୍ୱ କରୁଥିଲେ। ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଲଢ଼ିଥିଲେ ଆମର ମହାତ୍ମା ଗାନ୍ଧିଜୀ। ସେମାନଙ୍କର ବିଜୟ ହେଲା ଉତ୍ତାରେ ଏମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ପାର୍ଲାମେଣ୍ଟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମାକୁ ସେମାନେ ତିଆରି କରିବେ। ମହାତ୍ମା ଗାନ୍ଧୀ ବହୁତ ବଡ଼ ଆନ୍ଦୋଳନ କଲେ। ତାଙ୍କ ପୂର୍ବରୁ ମଧ୍ୟ ଅନେକ ବୀରମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ପଥ ଥିଲା, ଯେଉଁ ମାର୍ଗ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଅଲଗା, ଏକ ଭିନ୍ନ ଧରଣର ଥିଲା। ତାଙ୍କ ହୃଦୟର ମନର ବିଚାର ଏକ ଭିନ୍ନ ଧରଣର ଥିଲା। ଆମେ କାହାକୁ ଅନ୍ୟାୟ କରିବା ନାହିଁ, ଆମେ ଖଡ଼ଗ ଉଠାଇବା ନାହିଁ, ଆଉ କାହାର ରକ୍ତପାତ କରିବା ନାହିଁ। ତାଙ୍କ ଆନ୍ଦୋଳନର ମୁଖ୍ୟ ବିଷୟ ପ୍ରେମ ଥିଲା। ଅହିଂସାକୁ ଦେଖାଇବା, ସତ୍ୟରେ ଚାଲିବା ଏବଂ ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କୁ ସ୍ୱାଧୀନତା ମିଳିବା ଦରକାର। ଏହି ପ୍ରକାର ଭାବରେ ସେ କାମକୁ ଆପଣାର କରିବା ପଛରେ କାରଣ କ'ଣ ଥିଲା, ଆପଣମାନେ କ'ଣ ତାହା ଜାଣନ୍ତି? ଯେତେବେଳେ ସେ ବାଇବଲର ଲିଖିତ ମାଥ୍ୟୁ ରଚିତ ସୁସମାଚାର 5, 6, 7 ଅଧ୍ୟାୟକୁ ପଢ଼ିଲେ, ତାଙ୍କ ଜୀବନରେ ପରିବର୍ତ୍ତନକୁ ସେ ଦେଖିବାକୁ ପାଇଲେ। ଯୀଶୁଖ୍ରୀଷ୍ଟଙ୍କ ପାର୍ବତୀୟ ଯେଉଁ ଉପଦେଶ ଥିଲା, ତା ମନୁଷ୍ୟ ଜୀବନର ଭିତ୍ତିଭୂମି ଥିଲା। ମନୁଷ୍ୟ ଜୀବନରେ ଯାହା ନିତାନ୍ତ କରିବା ଆବଶ୍ୟକ ଅଟେ, ସେଠାରେ ଶିକ୍ଷା ଦିଆଯାଇଛି। ତନ୍ମଧ୍ୟରୁ ଗୋଟିଏ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ, ମାଥ୍ୟୁ 5 ଅଧ୍ୟାୟ 44 ପଦ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ତୁମ୍ଭେମାନେ ପ୍ରାର୍ଥନା କର। ଯେଉଁମାନେ ତୁମ୍ଭମାନଙ୍କୁ ଦୁଃଖ ଦିଅନ୍ତି, ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଥାଅ। ଯୀଶୁ କେବଳ ଶିକ୍ଷା ଦେଇନାହାନ୍ତି, ତଦନୁସାରେ ସେ ବଞ୍ଚିଲେ ମଧ୍ୟ। ଜଣେ ଗୋଟିଏ ଗାଲରେ ଚାପଡ଼ା ମାରିବା ବେଳେ ସେ ଆର ଏକ ଗାଲ ମଧ୍ୟ ଦେଖାଉଥିଲେ। ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ସମ ହେଉ। ଯଦି କେହି ତୁମ୍ଭ ବିରୁଦ୍ଧରେ ତୁମ୍ଭକୁ ତାଡ଼ନା ଦେବା ପାଇଁ ଆସୁଅଛନ୍ତି, ତେବେ ସେମାନଙ୍କୁ ପ୍ରେମ କର, ପ୍ରାର୍ଥନା କର। ଏହି ବାକ୍ୟ ଗାନ୍ଧିଜୀଙ୍କ ହୃଦୟକୁ ଅତି ସ୍ପର୍ଶ କଲା ଏବଂ ସେ ଏହି ବାକ୍ୟ ଅନୁସାରେ ଆନ୍ଦୋଳନକୁ ସେ ଆରମ୍ଭ କରିଥିଲେ ଏବଂ ଶେଷରେ ସେ ବିଜୟକୁ ଜୀବନରେ ଦେଖିଲେ। ଆମ୍ଭେମାନେ ମଧ୍ୟ ଏହି ବାକ୍ୟକୁ ଜୀବନରେ ଆପଣାର କରିବା ଦରକାର। ଆମ ଜୀବନରେ ମଧ୍ୟ ଅନେକ ଶତ୍ରୁମାନେ ଥିବେ, କିନ୍ତୁ ଆମେ ସମସ୍ତଙ୍କୁ ପ୍ରେମ କରୁ, ପ୍ରାର୍ଥନା କରୁ। ପ୍ରତ୍ୟେକଙ୍କ ଜୀବନରେ, ପରିବାରରେ ଶତ୍ରୁମାନେ ଥିବେ, ଘରେ ବାହାରେ ଥିବେ, ପରିବାରରେ ଥିବେ, ସବୁ ଜାଗାରେ ଥିବେ। ସେ ସମସ୍ତଙ୍କୁ ଆମ୍ଭେମାନେ ପ୍ରେମ କରିବା ଉଚିତ। ସେମାନଙ୍କ ପାଇଁ ଆମ୍ଭେମାନେ ପ୍ରାର୍ଥନା କରି ସେମାନଙ୍କୁ ଜୟ କରିବା ଉଚିତ। ଯୀଶୁଙ୍କର ଯେପରି ମନ ଥିଲା, ଜୀବନ ଥିଲା, ଆମ୍ଭମାନଙ୍କର ମନ ଏବଂ ଜୀବନ ଠିକ୍ ସେହିପରି ହେବା ଆବଶ୍ୟକ। ଆଜି ଦିନ ଆମେ ସମର୍ପିତ ହୋଇ କହିବା, ହେ ପ୍ରଭୁ, ତୁମ୍ଭ ପରି ମନ, ତୁମ୍ଭ ପରି ଗୁଣ ସ୍ୱଭାବ ମୋ ଜୀବନରେ ତୁମେ ପ୍ରଦାନ କରିଦିଅ ପିତା। ମୁଁ ଯେପରି ପ୍ରେମ କରିପାରିବି, ପ୍ରାର୍ଥନା କରିପାରିବି, ସାହାଯ୍ୟ କର। ମୋତେ ତୁମ୍ଭ ରୂପରେ ଗଢ଼ିଦିଅ, ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦିଅ ପ୍ରଭୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି, ଆମେନ୍, ଆମେନ୍।